ମାନସ ବେହେରା, ଘର କଙ୍କଡ଼ାହାଡ଼, ବସନ୍ତପୁର। ଏ କେନାଲରେ ଆମେ ପାଖାପାଖି 100-150 ଚାଷୀ ନିର୍ଭର କରିକି ଚଳୁଛୁ। କିନ୍ତୁ ଏ କେନାଲରେ ଆଜ୍ଞା ଟୋପାଟେ ବି ପାଣି ବି ଆସୁନି। ଯେଉଁ ପାଣି ଆସୁଛି, ଘୋଳ ଗାଡ଼ିଆ ହେଇକିନି ପାଣି ବାଟରେ ପାଣି ପଳାଉଛି। ଆମ ବିଲର ଅବସ୍ଥା ଆପଣ ତ ଦେଖୁଛନ୍ତି, ବିଲ ଉପରକୁ ଆଁ କରିକି ରହିଛି। ବର୍ଷା ହେଲା ସତ୍ତ୍ୱେ ବି ପାଣି ଟୋପେ ହେଉନାହିଁ। ତେଣୁକରି ଏ କେନାଲକୁ କୌଣସି ପ୍ରକାର ଯଦି ପ୍ରଶାସନକୁ କହିଲା ପରେ ବି ପ୍ରଶାସନ, ଇରିଗେସନ୍ ଡିପାର୍ଟମେଣ୍ଟ କିଛି ତାର ପଦକ୍ଷେପ ନେଲେ ନାହିଁ। ଯଦି କୌଣସି ପଦକ୍ଷେପ ନେବେ, ତେବେ ଯାଇ ଆମେ ଚାଷ କରିବୁ, ନହେଲେ ଚାଷ କରିପାରିବୁନି। ଆଉ କ'ଣ ଆଉ।
ପ୍ରତ୍ୟେକ ବର୍ଷ ଏଭଳିଆ ଉପୁଜୁଛି ଚାଷୀଙ୍କ ପାଇଁ?
ହଁ, ପ୍ରତିବର୍ଷ ଏଇଭଳିଆ ହେଉଛି। ପ୍ରତିବର୍ଷ ଚାଷୀ ଏକତ୍ରିତ ହେଇକିନି ସଫାସୁତୁରା କରିକିନି ପାଣି ଯାହା ଯେମିତି ଟିକେ ଆସେ, କିନ୍ତୁ ଏ ବର୍ଷ ବିଲକୁଲ ଆସିପାରୁନି ପାଣି। ଆଉ ଏ ବର୍ଷର ପୋଜିସନ୍ କେନାଲର ବହୁତ ଖରାପ। ଆଉ
ତେଣୁ ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ ଆପଣ?
ପ୍ରଶାସନକୁ ଆମେ କହୁଛୁ ଯେ ପ୍ରଶାସନ ୟାର ବିହିତ ବିଚାର କରିକି କେନାଲ ଟିକେ ଯଥାଶୀଘ୍ର କାମ କଲେ ଆମେ ଯେବେ ଚାଷ କରିବୁ, ନଚେତ କରିପାରିବୁନି ଚାଷ ଆଉ।
ଘର? କ'ଣ କହିବେ ଆଜ୍ଞା, ଏଇ ଯେଉଁ କେନାଲ ପାଣି ନ ଆସିବାରୁ?
ଆଉ ପାଣି ନାହିଁ ତ, କେନାଲରେ ଆସୁନି ପାଣି। ଆଉ ଶୁଖିଲା ହେଇକି ପଡ଼ିଛି, ଫାଟି ଯାଇଛି ସବୁ, ତଳି ବି ବୁଢ଼ା ହେଇଗଲାଣି। ଆଉ ଋଣ କର୍ଜ କରିକିରି ଚାଷ କରୁଛୁ। କେମିତି ସୁଝାସୁଝି କରିବୁ? ଚାଷ ସିନା କଲେ ସୁଝିବୁ, ଆଉ ଚାଷ ଯଦି ନହେଲେ ଆମେ କେମିତି ସୁଝିବୁ? ଆଉ ସେଇଥିପାଇଁ।
ପ୍ରଶାସନକୁ ଆପଣ କ'ଣ କହିବେ?
ଏଇଟା ଯଦି କରିଦିଅନ୍ତେ ଭଲ ହୁଅନ୍ତା ଆଉ।
ମୋ ନାଁ ହେଉଛି ଟାଙ୍ଗୁରି ବାରିକ, ଘର ହେଉଛି କଙ୍କଡ଼ାହାଡ଼।
କ'ଣ କହିବେ ଆଜ୍ଞା, ଯେଉଁ କେନାଲ ପାଣି?
ଆଜ୍ଞା, କ'ଣ କହିବା, ଧାନ ରୋଇଥିଲୁ, ପାଣି ନାହିଁ, ଧାନ ମଲାଣି, ତଳି ବି ବୁଢ଼ା ହେଲାଣି। ପାଣି ଯାହା ହେଇଥିଲା ବର୍ଷା ପାଣି ଛାଡ଼ିଗଲା, ଶୁଖିଲା ପଡ଼ିଛି। କେନାଲକୁ ଯେତେବେଳେ ଦେଲୁ, କେନାଲ ପାଣି ଗଳିଆ ଭୋଳରେ ପାଣି ଯାଉଛି, କେନାଲ ପାଣି ଯାଉଛି, ଆସିବାର ନାହିଁ। କିନ୍ତୁ ଋଣ ବାଡ଼ି କର୍ଜ କରି କରିଛୁ, କିନ୍ତୁ ମୁଣ୍ଡରେ ଭାଳି କରୁଛୁ, କ'ଣ କରିବୁ ବୋଲି ଚିନ୍ତା କରୁଛୁ। ଇରିଗେସନ୍ ଜଣେଇଲୁ, ଇରିଗେସନ୍ କଲେ ହଁ ସୁବିଧା କଲେ, କିଛି ସୁବିଧା ଶୁଣୁନାହାନ୍ତି, କରୁନାହାନ୍ତି। ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ ଯେଉଁଠି ଯାହା କରୁଛନ୍ତି, କିନ୍ତୁ ଏଇ କେନାଲ କେହି ଅନଉନାହାନ୍ତି। ପ୍ରତ୍ୟେକ ବର୍ଷ ଆମେ ସେଇ ସମ୍ମୁଖୀନ ହେଉଛୁ, ନିଜେ ଯାଇ ବନ୍ଧଉଛୁ। ଏଇ ବର୍ଷ ଆମେ ବନ୍ଧେଇ ପାରୁନୁ, ଅନେକ ଭୋଳ ହେଇଛି, ଆମେ ବନ୍ଧେଇ ପାରିଲୁନି, ଆମ ସାହସ ହେଲା ନାହିଁ।
ତାହେଲେ କ'ଣ କହିବେ ସରକାର?
ତେଣୁ ପ୍ରଶାସନ ଜଣାଉଛୁ, ଯଦି ଆପଣ ଯଦି କିଛି ସୁବିଧା କରିବେ କରିବେ, ନହେଲେ ଚାଷ କରିବୁନି, ସେଇଠି ବସିବୁ ଆଉ ଧାନ ତ ମରିବ ଆଉ।